ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ସରକାରୀ ଚାକିରି, ବେସରକାରୀ ଚାକିରି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସରକାରୀ ଚାକିରି, ଜାତକର ତୃତୀୟ ଭାବ, ଷଷ୍ଠ ଭାବ, ନବମ ଭାବ, ଦଶମ ଭାବ ଚାକିରି ସମ୍ପର୍କିତ ଭାବ ଅଟେ ଓ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ହେଉଛନ୍ତି ରବି ଓ ମଙ୍ଗଳ। ଯଦି ତୃତୀୟ ଭାବ ଅଧିପତି, ଷଷ୍ଠ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି ମଧ୍ୟରେ ପରସ୍ପର ଦୃଷ୍ଟିପାତ, କ୍ଷେତ୍ର ବିନିମୟ, ଏକତ୍ର ମିଳନ ଘଟିଲେ ଜଣେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଯଦି ରବି ଓ ମଙ୍ଗଳ ଉଚ୍ଚ ରାଶିରେ ବସିଛନ୍ତି ଓ ମିତ୍ର ରାଶିରେ ଅଛନ୍ତି କିମ୍ବା ନିଜ ରାଶିରେ ବସିଛନ୍ତି, ନିହାତି ଭାବରେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ବେସରକାରୀ ଚାକିରି, ବେସରକାରୀ ଚାକିରି ଯାହାକି ଯଦି ଦଶମ ଭାବ କର୍ମର ଭାବ, ତୃତୀୟ ଭାବ କଠିନ ପରିଶ୍ରମ, ଲିଖିତ ପରୀକ୍ଷା, ନବମ ଭାବ ଭାଗ୍ୟର ଭାବ, ଦଶମ ଭାବ ହେଉଛି କର୍ମର ଭାବ। ଯଦି ଏହି ଭାବ ଶୁଭ ସ୍ଥିତିରେ ନାହାନ୍ତି, ଅଶୁଭ ଭାବରେ ବସିଛନ୍ତି, ପାପକ୍ରାନ୍ତ ହୋଇଛନ୍ତି କିମ୍ବା ନୀଚ ଅସ୍ତ ହୋଇଛନ୍ତି, ତାହେଲେ ବେସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଯଦି ରବି ଓ ମଙ୍ଗଳ ଶୁଭ ସ୍ଥିତିରେ ନାହାନ୍ତି, ରବି ଅଶୁଭ ଭାବରେ ବସିଛନ୍ତି, ପାପକ୍ରାନ୍ତ ହୋଇଛନ୍ତି ଏବଂ ଶତ୍ରୁ ରାଶିରେ ବସିଛନ୍ତି, ଶତ୍ରୁ ସହିତ ମିଳିତ ହୋଇଛନ୍ତି, ତାହେଲେ ନିହାତି ଭାବରେ ଜଣେ ବେସରକାରୀ ଚାକିରି ପ୍ରାପ୍ତ କରିବ। ମଙ୍ଗଳ ବି ପାପକ୍ରାନ୍ତ ହୋଇଛନ୍ତି, ଅଶୁଭ ସ୍ଥିତିରେ ଅଛନ୍ତି, ଅଶୁଭ ଭାବରେ ବସିଛନ୍ତି ଏବଂ ଶତ୍ରୁ ରାଶିରେ ବସିଛନ୍ତି, ଶତ୍ରୁ ସହିତ ମିଳନ ହୋଇଛନ୍ତି, ତାହେଲେ ଏହିସବୁ ଯଦି ମଙ୍ଗଳ ସ୍ଥିତିରେ ଯଦି ଅଛନ୍ତି, ନିହାତି ଭାବରେ ଜଣେ ବେସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। କିଛି ମିଳିତ ଗ୍ରହ ଯୋଗ ଗୁଡ଼ିକ ସମ୍ପର୍କରେ, ସରକାରୀ ଚାକିରିର ଯୋଗ ସମ୍ପର୍କରେ ମୁଁ କିଛି କହୁଛି। ରବି ଦଶମ ଭାବରେ ଥାଇ ଯଦି ଉଚ୍ଚ ରାଶିରେ ବସିଥିବେ, ତାହେଲେ ନିହାତି ଭାବରେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଦ୍ୱିତୀୟ ଯୋଗ ହେଉଛି, ଦଶମ ପତି ଶୁଭ ସ୍ଥିତିରେ ଥାଇ ଯଦି ରବି ମିତ୍ର ରାଶିରେ କିମ୍ବା ଉଚ୍ଚ ରାଶିରେ କିମ୍ବା ନିଜ ରାଶିରେ ବସିଛନ୍ତି, ତାହେଲେ ନିହାତି ଭାବରେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ତୃତୀୟ ଯୋଗ ହେଉଛି, ଯଦି ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଥାଇ ଯଦି ମଙ୍ଗଳ ସ୍ୱଗ୍ରହ ଉଚ୍ଚ ରାଶି, ମିତ୍ର ରାଶିରେ ଥିଲେ, ନିହାତି ଭାବରେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଚତୁର୍ଥ ଯୋଗ ହେଉଛି, ଯଦି ଦଶମ ଭାବ ଅଧିପତି ଏବଂ ରବି ଏକତ୍ର ଯଦି କୌଣସି କେନ୍ଦ୍ର ଭାବରେ ଥିଲେ, ନିହାତି ଭାବରେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଯଦି ଦଶମ ଭାବ ଅଧିପତି ଓ ମଙ୍ଗଳ ଏକତ୍ର କୌଣସି କେନ୍ଦ୍ର ଭାବରେ ଥିଲେ, ନିହାତି ଭାବରେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ପଞ୍ଚମ ଯୋଗ ହେଉଛି, ଯଦି ରବି ଓ ମଙ୍ଗଳ ଏକତ୍ର ଦଶମ ଭାବରେ ଥିବେ କିମ୍ବା ଚତୁର୍ଥ ଭାବରେ ଥିବେ କିମ୍ବା ଷଷ୍ଠ ଭାବରେ ଥିବେ, ନିହାତି ଭାବରେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଯଦି ରବି ମଙ୍ଗଳ ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଅଛନ୍ତି, ନିହାତି ଭାବରେ ଜଣେ ସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ବେସରକାରୀ ଚାକିରି ଯାହାକି ଯଦି ଦଶମ ଭାବ ଅଧିପତି ଷଷ୍ଠ ଭାବରେ ବସିଛନ୍ତି, ଅଷ୍ଟମ ଭାବରେ ବସିଛନ୍ତି, ଦଶମ ଭାବରେ ବସିଛନ୍ତି, ରବି ଓ ମଙ୍ଗଳ ଶୁଭ ସ୍ଥିତିରେ ନାହାନ୍ତି, ନିହାତି ଭାବରେ ଜଣେ ବେସରକାରୀ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ନମସ୍କାର, ଧନ୍ୟବାଦ।